ଏ ଯେଉଁ ଧରା ହେଇଛି, ଆମେ ଦେଖୁଛନ୍ତି ଅଜଗର ସାପ। ଇଏ ଆମର ମହାବିନାୟକ ଯେଉଁ ଅଛି ସଂରକ୍ଷିତ ଜଙ୍ଗଲ, ତାରି ଭିତରେ ଆମେ ଛାଡ଼ିବୁ। ତା ପାଖର ଯେଉଁ ଗ୍ରାମ ଅଛି ଆମର କୁମ୍ଭାର ସାହି ପାଖରୁ ଏଇଟା ଉଦ୍ଧାର କରାଗଲା। ଆମର ଯେଉଁ ଅଛନ୍ତି ସ୍କ୍ୱାଡ଼ ପିଲା, ତାଙ୍କ ଦ୍ୱାରା ଉଦ୍ଧାର କରାଯାଇଛି ଏବଂ ଏହାକୁ ଆମେ ସୁରକ୍ଷିତ ଭାବରେ ଆମର ଯେଉଁ ମହାବିନାୟକ ରିଜର୍ଭ ଫରେଷ୍ଟ ଅଛି, ତାକୁ ତା ଦେହରେ ଆମେ ଛାଡ଼ିବୁ। ଏଇ ଆମର ସାଙ୍ଗେ ସାଙ୍ଗେ ଆମର ଗାଁ ଲୋକ ଖବର ଦେଇଥିଲେ, ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ଯାଇ ସେଠୁ ରେସ୍କ୍ୟୁ କରିକି ଆଣି ଜଙ୍ଗଲରେ ଛାଡ଼ିଲୁ।